ମଧ୍ୟସ୍ଥ କୋଠାର ନିକଟରେ ରହିଛି ରାମକୃଷ୍ଣ ପରମହଂସ ଓ ସାରଦା ଦେବୀଙ୍କ ଆଶ୍ରମ। ଆଶ୍ରମରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ପବିତ୍ର ଚୈତ୍ରମାସ ଶୁକ୍ଳପକ୍ଷ ସପ୍ତମୀ ତିଥିଠୁ ନବମୀ ପ୍ରଯ୍ୟନ୍ତ ପୂଜା ପାଉଛନ୍ତି ମାଆ ଅନ୍ନପୂର୍ଣ୍ଣା। ପ୍ରଥମ ଦିନ ସନ୍ଧ୍ୟାରେ ଘଟ ସ୍ଥାପନ ସହିତ ଶିବ ପୂଜା, ସନ୍ଧି ପୂଜା କରାଯିବା ସହ ଆଜି ଅଶୋକାଷ୍ଟମୀ ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ସୂର୍ଯ୍ୟ ପୂଜା, ଗୋପୂଜା ସହ ବଙ୍ଗୀୟ ରୀତିନୀତି ଅନୁଯାୟୀ 21 ବ୍ୟଞ୍ଜନ ଭୋଗ କରାଯାଇଛି। ପୂଜାର୍ଚ୍ଚନାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଆସୁଥିବା ବେଳେ ପଶ୍ଚିମବଙ୍ଗ କାଲକାତାରୁ ବହୁ ଭକ୍ତଙ୍କର ସମାଗମ ହୋଇଛି।
ଏଠି 3 ଦିନ ଧରି ଅନ୍ନପୂର୍ଣ୍ଣା ପୂଜା ପାଳନ କରାଯାଏ। ପ୍ରଥମ ଦିନ ଆମର ସପ୍ତମୀ ତିଥିରେ ମାଆଙ୍କର ଯେଉଁଟା କହୁଛେ ଆମେ ସନ୍ଧ୍ୟାକାଳୀନ ବୋଧନ ପାଳନ କରାହୁଏ। ତା ପରଦିନ ମୁଖ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଅନ୍ନକୂଟ ଏବଂ ଶିବଙ୍କର ପୂଜା କରାଯାଏ। ତା ପରଦିନ ଆମର ବିସର୍ଜନ ପର୍ବ ଏବଂ ସନ୍ଧ୍ୟା ସମୟରେ ସକାଳୁ ବିସର୍ଜନ ପୂଜା ସରିଯାଏ। ସନ୍ଧ୍ୟା ସମୟରେ ଆମର ଗ୍ରାମ ପ୍ରସେସନ କରାଯାଏ। ଗ୍ରାମରେ ସବୁ ବାଜା ବାଜି ଯେମିତି ପ୍ରସେସନ ସେମିତି ପ୍ରସେସନ ହୁଏ। ଏଇଟା 3 ଦିନ ଧରି ପାଳନ କରାଯାଏ।
ମାর যে ইচ্ছা, মার ইচ্ছা মানে মা যেটুকু আসতে যে আমার যেটুকু আসি পারছে, ମନ ବହୁତ ଖୁସି। আজ খুব আনন্দ হচ্ছে এমনকার যে মার পূজা আজি, ଅନ୍ନପୂର୍ଣ୍ଣା ମାর ପୂଜା ଆଜି, ମା ସେଇ ଅନ୍ନପୂର୍ଣ୍ଣା ରୂପରେ ଏଠି ପୂଜା ହଉଛନ୍। ହଁ, ଆଉ କୋଲକାତାନୁ ସବୁ ମହାରାଜ ମାନେ ସବୁ ସମସ୍ତେ ଆସିଛନ୍।